ମୋ କଥା ଶୁଣ। ଆରେ ବୁଝୁନୁ କାହିଁକି?
ନା, ତମର କୌଣସି କଥା ମୁଁ ଶୁଣିବିନି। ଆଜି ମୁଁ ସେ କଳା ନାଗରକୁ ମର୍ଡର କରିବି।
ଆରେ କାହିଁକି ତାକୁ ମର୍ଡର କରିବୁ? ତାକୁ ମର୍ଡର କରି ଆପେ ଆପେ ନିଜେ କାହିଁ ଦୋଷୀ ସାବ୍ୟସ୍ତ ହବୁ? ଆରେ ସେ ତ ତା ନିଜ ମରଣକୁ ନିଜେ ଆପେ ଆପେ ବରଣ କରୁଛି।
ତା ବୋଲି ସେ ଆରତୀର ଶାଶୁଘରେ ରହିବ?
ବାପ ହିସାବରେ ମୁଁ ଯେତିକି ଚିନ୍ତା କରୁନି, ମୁଁ ଦେଖୁଛି ତୁ ତ ବେଶୀ ଚିନ୍ତା କରୁଛୁ।
ଚିନ୍ତା କରିବିନି କେମିତି? ଚିନ୍ତା କରିବିନି କେମିତି? ସେ କୁକୁରଟାର ଆରତୀ ସହିତ ପ୍ରେମ ସମ୍ପର୍କ ଥିଲା, ଆଉ ତା ପ୍ରେମକୁ ସାକାର କରିବାକୁ ଯାଇ ସେ ସେଠି ରହିବ, ଏ କଥା ଜାଣିଲା ପରେ ମୁଁ ବ୍ୟସ୍ତ ହେବିନି କେମିତି?
ମଣିଷ ଚିହ୍ନିବାର ଦୃଷ୍ଟି ଶକ୍ତିଟା ତୋ ଠାରୁ ମୋର ଯଥେଷ୍ଟ ବେଶୀ ଅଛି। ତା ଛଡା ନାଗର କାହିଁକି ସେ ଘରେ ରହିଛି, ନିଶ୍ଚିତ ଭାବରେ କିଛି ମହତ୍ ଉଦ୍ଦେଶ୍ୟ ଥାଇପାରେ।
ତମ ଧାରଣାରେ ନାଗର ଯଦି ମହତ ପୁରୁଷ, ତାହେଲେ ସବୁଦିନ ପାଇଁ ଏ ଘରେ ରଖିଲନି, ଏ ଘରୁ ବାହାର କରୁଥିଲ କାହିଁକି?
ନାଗରକୁ ମୁଁ ଏ ଘରୁ ବାହାର କରିଦେଇ ନଥିଲି, ବରଂ ତୋ ଇଚ୍ଛାରେ ତୁ ତାକୁ ବାହାର କରିଦେଇଛୁ।
ମୁଁ ଏବେ ବି କହୁଛି, ଯଦି ତମର ମଙ୍ଗଳ ଚାହୁଁଛ ତାହେଲେ ସେଠିକି ଯାଇ ସେ ଘରୁ ତାକୁ ବାହାର କରିଦିଅ।
ଆରେ ତୁ ବୁଝୁନୁ କାହିଁକି? ତୁ ଯୋଉଭଳି ଭାବରେ ଚିତ୍କାର କରୁଛୁ ସେଥିରେ ବେଶୀ କ୍ଷତି ହବ ଆମ ଆରତୀର। ତା ଛଡା ତୁ ଜାଣିବା ଦରକାର, ଯଦି ତାର ବାପା ନିଜର ଗ୍ରହରିଷ୍ଟ ଖଣ୍ଡନ କରିବା ପାଇଁ କୌଣସି ପ୍ରତିକାର କରିଥାନ୍ତି, ଏଥିରେ ତୋର କଣ ଅସୁବିଧା ହେଇଗଲା? ଆରେ ଏଥିପାଇଁ ତ ସେ ଏ ବାହାଘର ଆୟୋଜନ କରିଛନ୍ତି ନାଗରର ମରଣକୁ ବରଣ କରି।
ମୁଁ କହିବି ଜାଣି ଶୁଣି ସେ ଆମ ଉପରେ ପ୍ରତିଶୋଧ ନଉଛି।
ମୁଁ କହିବି ସେ ପ୍ରତିଶୋଧ ନଉନି। ଆରେ ନାଗର କୋଉ ଭଳିଆ ପିଲା ସେ କଥା ମୁଁ ଛୋଟ ବେଳୁ ତାକୁ ଜାଣିଛି, ତୁ ସିନା ଜାଣିନୁ।
ଆଉ ବୋଲି ସେ ଆମ ଉପରେ ପ୍ରତିଶୋଧ ନ ଯାଇ ସେଠି କାମିନୀକି ବାହା ହେବାକୁ ରହିବ।
କାମିନୀ ହଉଛି ତୋ ପ୍ରେମିକା, ଆରେ ତୋ ସ୍ତ୍ରୀ ନୁହେଁ।
ତମେ ବୁଝୁନ କାହିଁକି ବାପା? କାମିନୀ ସହିତ ମୋର ବାହାଘର ଫାଇନାଲ ସରିଯାଇଛି, ଏତେ ତମେ ଯା ବୁଝୁନ କାହିଁକି?
ଆରେ ତୁ ବୁଝିପାରିବୁନି। ଆରେ କୌଣସି ମତେ ଏ ବାହାଘରେ ମୁଁ ରାଜି ନୁହେଁ। ଗୋଟେ ଉଆଁସୀ କନ୍ୟାକୁ ବୋହୂ କରିବାର ଇଚ୍ଛାଟା ମୋର ଆଦୌ ଇଚ୍ଛା ନଥିଲା। ତଥାପି ତୁ ସେଥିପାଇଁ ବ୍ୟସ୍ତ ହୋନା। ଯେତେବେଳେ ତାଙ୍କ ଝିଅ ତାର ଗ୍ରହରିଷ୍ଟ ଖଣ୍ଡନ ହେଇଯିବ, ତା ବାପା ନିଶ୍ଚିତ କିଛି ପ୍ରତିକାର କରିଛନ୍ତି। ସେ ଯେତେବେଳେ ଆସିବେ ସେତେବେଳେ ଆମର ଆଲୋଚନା ହବ।
ଓହୋ ବାପା, ମୁଁ ଏବେ କଣ କରିବି ମୁଁ କିଛି ବୁଝିପାରୁନି।
ତୋର ବୁଝିବା କିଛି ଦରକାର ନାହିଁ। ମୁଁ ଖାଲି ଏତିକି କହିବି, ତୋର କୌଣସି କଥାରେ ମୁଣ୍ଡ ପୁରାନା, ବରଂ ତୁ ଚିନ୍ତା କର ଆମ ବ୍ୟବସାୟ କେମିତି ବଢିବ। ଆଉ ଶୁଣ, ଆଜି ମୁଁ ଅଫିସକୁ ଯାଇପାରିବିନି। କୌଣସି କଥାରେ ଅଧିକା ଚିନ୍ତା ନ କରି ତୁ ନିଜ ଅଫିସକୁ ଯା, ଆଉ ଅଫିସରୁ ଆସି ମତେ ଦେଖା କରିବୁ। ଆସୁଛି।
ବାପା ନାଗରକୁ ଯେତେ ପ୍ରଶଂସା କଲେ ବି ନାଗର ହଉଛି ମୋର ପ୍ରଧାନ ଶତ୍ରୁ। କାମିନୀକି ବାହା ହେଇ ଭଲରେ ରହିବ ତ ଭଲ କଥା, ଆଉ ଯଦି ତା ଉପରେ ସ୍ୱାମିତ୍ୱ ଜାହିର କରି ତା ଦେହକୁ ଉପଭୋଗ କରିବାକୁ ଚେଷ୍ଟା କରେ, ତାହେଲେ ସେ ମରିବା ଆଗରୁ ମୁଁ ତାକୁ ହାଣି କାଟି ଟିକ ଟିକ କରିଦେବି।
କାଟନ୍ତୁ, ହାଣନ୍ତୁ, ମାରନ୍ତୁ, ଯାହା ଇଚ୍ଛା ତାହା କରନ୍ତୁ। ଗୋଟେ ତ ବଳିକୁ ତାକୁ ଯୋଗାଡ଼ କରିବା ମୋ ଦାୟିତ୍ୱ ଆଜ୍ଞା।
ତମେ ଏଠି ନୀଳମଣି?
ଆଜ୍ଞା, କଥାଟା ବୁଝିପାରୁନାହାନ୍ତି କି? ଗୋଟାଏ ନୁହଁ, ଦୁଇଟା କାମ ସରିଯାଇଛି ଆଜ୍ଞା। ହେଲେ ଆପଣଙ୍କ ପାଖରୁ କିଛି ଟଙ୍କା ନେବା ପାଇଁ ଆଜ୍ଞା, ଗୋଟେ କାମ ତ ଆପଣ କାଳିମାଙ୍କର ବଳ ପୂଜା ବଳରେ ଧନ ଧନଶାଳୀ ବଳଶାଳୀ କେତେ କଣ ହେଇଯିବ।
ଓ ନୀଳମଣି, ଧୀରେ ଧୀରେ ଧୀରେ, ଘର ଭିତରେ ବାପା ଅଛନ୍ତି।
ଆଜ୍ଞା, ମୋ କହିବା କଥା କଣ କି, ଦୁଇଟା ବଳି ତ ସରିଯାଇଛି।
ହଁ।
ଆଉ ଏବେ ଦୀପାବଳି ଅମାବାସ୍ୟାରେ ଆଉ ଗୋଟାଏ ବଳି ସରିଗଲା ପରେ ଆଜ୍ଞା, ମୁଁ କଣ କହୁଥିଲି କି ମତେ ଆଗତିରିଆ କିଛି ଦିଅନ୍ତୁ।
ନାଇଁ ନାଇଁ ନୀଳମଣି, ନାଇଁ।
ଆଜ୍ଞା, ପୁଣି
ରୁହ ତମେ। କଣ କହୁ ଶୁଣ, ତୃତୀୟ ବଳି ମୁଁ ସ୍ଥିର କରିସାରିଛି, ତମ ଯୋଗାଡ଼ କରିବା ଦରକାର ନାହିଁ।
ଯାହା ହେଲେ ଆପଣ ଯାଇ ଯୋଗାଡ଼ କରିକି, ଯାହା ହେଲେ ମୁଁ ତାକୁ ବାଟେଇ ଆଣିବାକୁ ଯିବି ନା।
ନାଇଁ ନୀଳମଣି, ନାଇଁ, ସେ ଆପେ ଆପେ ଆସି ଏଠି ପହଞ୍ଚିଯିବ।
କାହିଁକି ଗରିବ ପଟକୁ ଲାତ ମାରୁଛନ୍ତି କହିଲେ ଆଜ୍ଞା?
ଆଉ ଶୁଣ, ତମ ପ୍ରାପ୍ୟ ତମେ ନିଅ। ଆଉ ଶୁଣ, ମୁଁ ଯେତେବେଳେ ଯାହା କହିବି ଆସିକି ମୋର କାମ କରିବ। ଆଉ ତା ଦେହରୁ ଯଦି ଇଲମ ବିଲମ ହୁଏ, ତମକୁ ସିଧା ମୁଁ ଏଇଠି ବଳି ପକେଇଦେବି, ବଳି। ଆସନ୍ତା ଦୀପାବଳି ଅମାବାସ୍ୟା ମୋ ଜୀବନର ବହୁ ପ୍ରତୀକ୍ଷାର।